ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର। ପାଇଛି ସେ ଦ୍ୱାରିକା କେଶବର ବଳ। ଏଥରକୁ ପାଣ୍ଡବେ ମଣନ୍ତି ସାମାନ୍ୟ। ମତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟବଦ୍ଧ ମୁହିଁ ମାତାଙ୍କ ନିକଟେ। କିପରି ବଦ୍ଧ କରିବି ସେ ଚାର ପାଣ୍ଡବେ? କିପରି ସତ୍ୟ ରକ୍ଷା କରିବି ମୋ ମାତାଙ୍କର? କିପରି, କିପରି, କିପରି?
ହିରଣ୍ୟ, ତୁ ଏମିତି କର୍ମଠ ପରି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବୁ? ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ପରି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ଆରେ, ତୁ କାହିଁକି କରିଛୁ ଅପେକ୍ଷା? କାହିଁକି ତୁ ବସିଛୁ ନୀରବେ? କାହିଁକି ତୁ କନ୍ଦାଉଛୁ ମତେ, କାହିଁକି?
ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା।
ହିରଣ୍ୟ।
ତମ ପରି କନ୍ଦାଇବି ସେ ପାଣ୍ଡବ।
ହିରଣ୍ୟ।
ମାତା।
ଆରେ ଯାଅ, ବିଳମ୍ବ ନ କରି ପାଣ୍ଡବ ଶିବିରରେ। କପଟ କୌଶଳ କରି ତାକୁ ବଧ କରରେ। ଆରେ ହେଳାଟି କରିଲେ ବେଳା ବୁଡ଼ିବ ବିଧାନରେ। ନ ଭୁଲ ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ। କେହି ନୁହଁ ବୃଥା ତାର ଅନ୍ତରରେ।
ମାତା।
ଯାଅ, ଯାଅ ହିରଣ୍ୟ, ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବୁ ସେଇ ପଞ୍ଚୁ ପାଣ୍ଡବକୁ।
ମାତା। ମାତା।
ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ଏଇ ମାତା।
ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ଏ ମାତା। ନାଇଁ, ମୋ ପଶି ହୋଇବା ମୋ ପାଇଁ ଗୋଟାଏ ମୂର୍ଖତା। କଳେ ବଳେ କୌଶଳେ ନିଶ୍ଚୟ ବଦ୍ଧ କରିବି ସେ ଚାର ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ ହିରଣ୍ୟ, ସର୍ବ ହେଉ ତୋହର କୁଶଳ।
ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ନାରାୟଣ, ନାରାୟଣ। ସଙ୍କଟ? ତୁମର ପୁଣି କି ସଙ୍କଟ ବାବା?
ଦ୍ରଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ପାଇଣ ଦ୍ୱାରିକା କେଶବର ବଳ। ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର। କ୍ରୋଧରେ ଜାଳି ଦେଇଛି ମର୍ମସ୍ଥଳ ମୋର। ତେଣୁ ମାତା ପାଶେ କରିଛି ମୁଁ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତୃଦେବଙ୍କୁ ତର୍ପଣ।
ନାରାୟଣ, ନାରାୟଣ। ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଏ ଦେବର୍ଷି।
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରୁଛି କେତେ ଯେ ଦାନବ, ଆଉ ନାହିଁଟି ତାହାର ଗଣନା। ଆଉ ସେ ଥାଉ ଥାଉ ତୋହର ଆଶା କେବେ ନୋଇବ ପୂରଣ? ନାରାୟଣ, ନାରାୟଣ।
ଏ ନୟ ଦେବର୍ଷି, ନୟ। ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀ କୁମର, ପଡ଼ିବାକୁ ଚାହେଁ ନାହିଁ ମୁହିଁ ନର୍କର ପଥରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ନାରାୟଣ, ନାରାୟଣ। ଅଛି।
ଅଛି।
ଏକମାତ୍ର ଉପାୟ ଅଛି। କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର, ଆଉ ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ, ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର, ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନା, କର ସାଧ୍ୟ ସାଧନା, ହୋଇବୁ ମହାନରେ। ଯା ଧନ, ଯା ଧନ, ଯା ଧନ ତପୋବନ, ଯା ଧନ, ଯା ଧନ, ଯା ଧନ ତପୋବନ।
ବିନାଶ ମାତା ବିମନା। ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନ ହରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ କ୍ଷେତ ଜାଣିଛୁ ତାଙ୍କର ହୃଦୟ, ତତେ ଦେବେ ମହାଶକ୍ତି ଜିଣିବୁ ଏହି ବିପତ୍ତି। ଆଦରି ନେବେ କୋଳକୁ, ଆଦରି ନେବେ କୋଳକୁ ସତ୍ୟ ଆର୍ତ ତ୍ରାଣ ହରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି? ପୂଜିବି ମୁହିଁ ମାତା କାମାକ୍ଷା, ସେ ଦେବେ ମତେ ସର୍ବଶକ୍ତିର ବଳ। ବଧ କରିପାରିବି ଦ୍ୱାରିକା ମାଧବ ସହିତ ଜୋର ଯୋ ପାଣ୍ଡବେ।